ତମାଖୁ ଏକ ଭୟଙ୍କର ଦୁର୍ବ୍ୟସନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ତମାଖୁ ସେବନ ଫଳରେ ତାହାର ବିଷ ମନୁଷ୍ୟ ରକ୍ତରେ ଉତ୍ତେଜନା ସୃଷ୍ଟି କରିଥାଏ ଏବଂ ଏହା ଯୋଗୁଁ ମନୁଷ୍ୟଠାରେ ବିଭିନ୍ନ ବିକାର ବୃତ୍ତି ଜାଗ୍ରତ ହୋଇଥାଏ। ଫଳତଃ ସେ ମାନସିକ ବା ଶାରୀରିକ ରୂପେ କୁମାର୍ଗଗାମୀ ହୋଇଥାଏ। ଯଦି ଶରୀରରେ ବିଷର ପ୍ରଭାବ ଥାଏ, ତେବେ ମନ ନିଶ୍ଚୟ ବିଷଯୁକ୍ତ ହୋଇଥାଏ। ତାହାର ବୁଦ୍ଧି କୁଟିଳ ହୁଏ ଏବଂ କୁଟିଳ ବୁଦ୍ଧିଯୁକ୍ତ ମନୁଷ୍ୟ ଅପରାଧ ଓ ଅନୈତିକ କାମ କରିଥାଏ। ଏହା ବୈଜ୍ଞାନିକ ପ୍ରତିକ୍ରିୟାତ୍ମକ ଏବଂ ଏଥିରେ ବ୍ୟତିକ୍ରମ ହେବା ସମ୍ଭବ ନୁହେଁ। ତମାଖୁରେ ମୁଖ୍ୟତଃ ଚାରି ପ୍ରକାର ବିଷ ରହିଛି। 1. Nicotine, coal tar, arsenic, carbon monoxide ବା କୋଇଲା ଗ୍ୟାସ୍। ଏଗୁଡ଼ିକ ମାନବର ସ୍ୱାସ୍ଥ୍ୟ ନଷ୍ଟ କରିଥାନ୍ତି। ନିକୋଟିନ୍ ଦ୍ୱାରା ଆମର ଘ୍ରାଣ ଶକ୍ତି, ସୁଗନ୍ଧ ବା ଦୁର୍ଗନ୍ଧ ବାରି ନେବାର ଶକ୍ତି ଦୁର୍ବଳ ହୋଇଯାଏ। ସିଗାରେଟ୍ ଧୂଆଁ ନାକବାଟେ ବାହାରକୁ ଆସିବା କାରଣରୁ ନାକ ଭିତରେ ଥିବା ପତଳା ଆବରଣ ଉପରେ ମନ୍ଦ ପ୍ରଭାବ ପଡ଼ିଥାଏ। ନାକର ସ୍ୱାଭାବିକ କାର୍ଯ୍ୟ ସୁଗନ୍ଧ ଓ ଦୁର୍ଗନ୍ଧ ବାରି ନେବାର ଶକ୍ତି କ୍ଷୀଣ ହୋଇ ଆସେ। ଚକ୍ଷୁର ଜ୍ୟୋତି ଉପରେ ମଧ୍ୟ ନିକୋଟିନ୍ ମନ୍ଦ ପ୍ରଭାବ ପକାଇଥାଏ। ଧୂମ୍ରପାନରେ ଅଭ୍ୟସ୍ତ ବ୍ୟକ୍ତିଙ୍କର ପାଚନ କ୍ରିୟା ମନ୍ଦ ହୋଇଥାଏ ଏବଂ ସେମାନେ କୋଷ୍ଠବଦ୍ଧତା ଓ ଅଜୀର୍ଣ୍ଣ ରୋଗର ଶିକାର ହୋଇଥାନ୍ତି। ନିକୋଟିନ୍ ଯୋଗୁଁ ବ୍ଲଡ ପ୍ରେସର ବଢ଼ିଥାଏ। ରକ୍ତବାହୀ ଶିରା ପ୍ରଶିରାରେ ରକ୍ତର ଗତି ମନ୍ଦ ହୋଇଥାଏ। ଚର୍ମରେ ଥିବା ସ୍ପର୍ଶ ଶକ୍ତି ନଷ୍ଟ ହୋଇଯାଏ ଏବଂ ନାନାବିଧ ଚର୍ମ ରୋଗ ଉତ୍ପନ୍ନ ହୋଇଥାଏ। ଧୂମ୍ରପାନ କରୁଥିବା ବ୍ୟକ୍ତିମାନେ ରାତିଦିନ କାଶୁଥାନ୍ତି ଏବଂ କଫ ଖଙ୍କାର ଏଠି ସେଠି ପକାଇଥାନ୍ତି। ଏଥିରୁ ଜଣାଯାଏ, ନିକୋଟିନ୍ର ଧୂଆଁ ଜୀର୍ଣ୍ଣ କାଶ ରୋଗ ଉତ୍ପନ୍ନ କରିଥାଏ। ରୋଗ ବୃଦ୍ଧି ପାଇ କ୍ରମେ ଶ୍ୱାସ ବା ଯକ୍ଷ୍ମାରେ ପରିଣତ ହୋଇଯାଏ। କେତେକ ମୂଷାଙ୍କୁ ସିଗାରେଟ୍ ଧୂଆଁ ପାଖରେ ରଖି ବୈଜ୍ଞାନିକମାନେ ଏକ ଗବେଷଣା କରିଥିଲେ। ସେମାନେ ଜାଣିପାରିଲେ ଯେ ମୂଷାମାନଙ୍କର ପ୍ରଜନନ ଶକ୍ତି କ୍ଷୀଣ ହୋଇଗଲା। ସ୍ତ୍ରୀ ମୂଷାମାନେ ବାଞ୍ଝ ହୋଇଗଲେ। ଗର୍ଭପାତ ହେଲା ଓ ସେମାନଙ୍କର ଫୁସ୍ଫୁସ୍ ଦୁର୍ବଳ ହୋଇଗଲା। ସେଗୁଡ଼ିକ ମଧ୍ୟରୁ କେତେକ ଅନ୍ଧ ହୋଇ ଅଳ୍ପ ଦିନ ମଧ୍ୟରେ ମରିଗଲେ। କେତେକ ମୂଷାଙ୍କୁ ସିଗାରେଟ୍ ଧୂଆଁଠାରୁ ଦୂରକୁ ନେଇଯିବା ପରେ ସେମାନେ ପୁଣି ସୁସ୍ଥ ହୋଇଗଲେ। ଏଥିରୁ ପ୍ରମାଣିତ ହେଲା ଯେ ମୂଷାମାନଙ୍କ ଉପରେ ସିଗାରେଟ୍ ଧୂଆଁର ଅନିଷ୍ଟକାରୀ ପ୍ରଭାବ ପଡ଼ିବାରୁ ସେମାନଙ୍କଠାରେ ନାନା ପରିବର୍ତ୍ତନ ଦେଖାଗଲା। ଯେଉଁମାନେ ଦିନସାରା ସିଗାରେଟ୍ ଟାଣି ନିକୋଟିନ୍ ଇତ୍ୟାଦି ବିଷକୁ ନିଜ ଫୁସ୍ଫୁସ୍ରେ ଭରନ୍ତି, ସେମାନଙ୍କ ଉପରେ କି କୁପ୍ରଭାବ ପଡ଼ୁନଥିବ? ତମାଖୁର ବିଷାକ୍ତ ପ୍ରଭାବ ହେତୁ ମନୁଷ୍ୟଠାରେ କ୍ରୋଧ ପ୍ରବୃତ୍ତି ବେଶୀ ହୋଇଯାଏ। ସାମାନ୍ୟ କଥାରେ ସେ ଉତ୍ତେଜିତ ହୋଇଥାଏ ଓ ଝଗଡ଼ା କରେ। ତମାଖୁ ରକ୍ତକୁ ଗରମ କରିଦେବା ହେତୁ ଏପରି ହୋଇଯାଏ। ଅନ୍ୟ ଏକ କାରଣ ହେଉଛି, ତମାଖୁ ସେବନ କରି କରି ମନୁଷ୍ୟର ମନ ଓ ମସ୍ତିଷ୍କ ଦୁର୍ବଳ ହୋଇଥାନ୍ତି। ଏଥିଯୋଗୁଁ ମନୁଷ୍ୟ କୌଣସି କଥା ସହିବାରେ ଅକ୍ଷମ ହୋଇଥାଏ। ସାମାନ୍ୟ କାରଣରେ ସେ ନିଜ ସୀମା ବାହାରକୁ ଚାଲିଯାଏ। କ୍ରୋଧର ଆଧିକ୍ୟ ହେତୁ ସ୍ମୃତି ତଥା ବିବେକ ବୁଦ୍ଧି ବିକୃତ ହୋଇଥାଏ ଏବଂ ମସ୍ତିଷ୍କରେ ସବୁବେଳେ ଉତ୍ତେଜନା ଭରି ରହିଥାଏ। ଡକ୍ଟର ଇଷ୍ଟବେନ୍ସ ଲେଖିଛନ୍ତି, ତମାଖୁ ସେବନ ଫଳରେ ଧାରଣା, ଧ୍ୟାନ ଓ ସ୍ମରଣଶକ୍ତି ଦୁର୍ବଳ ହୋଇଥାଏ। ଡକ୍ଟର କେଲନ୍ କହନ୍ତି, ବହୁ ଅଭିଜ୍ଞତାରୁ ମୁଁ ଜାଣିଛି ଯେ ତମାଖୁ ସେବନ ଫଳରେ ମନୁଷ୍ୟ ବୃଦ୍ଧାବସ୍ଥା ପୂର୍ବରୁ ସ୍ମରଣଶକ୍ତି ଓ ଜ୍ଞାନ ହରାଇଥାଏ। ତମାଖୁ ପ୍ରଚଳନ ଅଧିକ ହେବା ସଙ୍ଗେ ସଙ୍ଗେ ପୃଥିବୀରେ ପାଗଳଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଫେସର ହିଚକାନ୍ କହନ୍ତି, ମଦ କିମ୍ବା ଅନ୍ୟ ମାଦକ ଦ୍ରବ୍ୟ ଅପେକ୍ଷା ତମାଖୁ ଦ୍ୱାରା ଅଧିକ ରୂପେ ବୁଦ୍ଧି ନାଶ ହୋଇଥାଏ। ଇନ୍ଦ୍ରିୟ ଦୌର୍ବଲ୍ୟ, ସ୍ମରଣଶକ୍ତି ଓ ବୁଦ୍ଧିର ହ୍ରାସ, ମନରେ ଚାଞ୍ଚଲ୍ୟ ଓ ମସ୍ତିଷ୍କରେ ରୋଗ ସୃଷ୍ଟିକରଣ ଦିଗରେ ତମାଖୁ ଅପେକ୍ଷା ଅଧିକ ଶକ୍ତିଶାଳୀ ନିଶାଦ୍ରବ୍ୟ କିଛି ନାହିଁ।
ମାଦକ ଦ୍ରବ୍ୟ ବୃହସ୍ପତିଙ୍କ ପରି ଅସାଧାରଣ ବୁଦ୍ଧିମାନ ମନୁଷ୍ୟର ବୁଦ୍ଧିକୁ ଭ୍ରଷ୍ଟ କରି ତାହାକୁ ନିଜର ଦାସାନୁଦାସ କରିଥାଏ। ଓଁ ଶାନ୍ତି।